ଆଜି ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟୀ ହେବା ସହ ସିରିଜ୍ ହାତେଇ ସାରିଛି ଭାରତ। ତେବେ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ଟି-20 ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଅନ୍ତିମ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍। ଏଣୁ ଶେଷ ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। ଭାରତୀୟ ଦଳର ବ୍ୟାଟିଂ ଓ ବୋଲିଂ ଶକ୍ତିଶାଳୀ। ଦ୍ରୁତ ବୋଲରଙ୍କ ସହ ସ୍ପିନରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଶିବମ ଦୁବେଙ୍କ ବ୍ୟାଟ୍ରୁ ବିସ୍ଫୋରକ ରନ୍ କ୍ରମାଗତ ଭାବେ ଆସୁଛି। ତେବେ ଭାରତୀୟ ପ୍ଲେଇଂ 11ରେ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳୁଛି। କୁଲଦୀପ ଯାଦବ ଓ ଆଭେଶ ଖାନଙ୍କୁ ସୁଯୋଗ ମିଳିପାରେ। ରବି ବିଷ୍ଣୋଇଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ଖେଳାଯାଇପାରେ କିମ୍ବା ୱାଶିଂଟନ ସୁନ୍ଦର ଏବଂ ମୁକେଶ କୁମାରଙ୍କ ସ୍ଥାନରେ ଆଭେଶଙ୍କୁ ଦଳରେ ସୁଯୋଗ ମିଳିପାରେ। ୱିକେଟ୍ କିପର ଜିତେଶ ଶର୍ମା ମଧ୍ୟ ବିଶ୍ରାମ ନେଇପାରନ୍ତି। ସଞ୍ଜୁ ସାମସନ ତାଙ୍କ ସ୍ଥାନରେ ଏକ ସୁଯୋଗ ପାଇପାରନ୍ତି। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସଞ୍ଜୁ ସାମସନ, ଶିବମ ଦୁବେ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଆଭେଶ ଖାନ।